ହାଇ ସାଙ୍ଗମାନେ, ମୋ ଚ୍ୟାନେଲ୍ ବାଇକ୍ ବ୍ଲଗର 1M ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଯୋଉ ଯୋଉ ଭିଡ଼ିଓ ପକେଇବ, ସବୁଥିରେ ଦୋକାନରେ ଫୋନ୍ଟା ପକେଇଦବ। ରୋଡ଼ କାମ ହେଇଯାଇଛି ଆଉ ଏପଟେ ବୁଲିକି ଯାଉଥିଲୁ, ରୋଡ଼ କାମଟା ହେଇଯାଇଛି।
ଆମର ଏ ଡେଙ୍ଗାପୋଲ ବଜାର ଆଗରେ ଅଛି। ଭଲ ଡେଙ୍ଗାପୋଲରେ ଆମର ଦହିବରା ମିଳେ। କେତେବେଳେ ଆସିବେ, ଆମର ଟେଷ୍ଟ କରିବେ ଏଠି ଡେଙ୍ଗାପୋଲ ଦହିବରା।
ନୂଆ ମାଇକ୍ରୋଫୋନଟା ଆସିଛି ଆମର, ତାକୁ ଆମେ ଖୋଲିଲେ ଏବେ ଲଗେଇବା ପାଇଁ।
ଆମେ ଆଜ୍ଞା ଯାଉଛୁ କଟକ ଆମ ସାଙ୍ଗ ଘରକୁ, ତାଙ୍କର ଝିଅର ଏକୋଇଶିଆ। ଆଉ ଆମର ଆମେ ଆଜ୍ଞା ବର୍ତ୍ତମାନ ପହଞ୍ଚିଲୁ ଜଗତସିଂହ ବଜାରରେ। ଜଗତସିଂହ ବଜାର ଦେଇକି ଯିବୁ ମେଡିକାଲ। ଏଇଠି ଆମର ବାଁ ପଟ ସାଇଡ୍ ରହୁଛି ମେଡିକାଲ। ଜଗତସିଂହ ମେଡିକାଲ। ଜଗତସିଂହ ପଏଣ୍ଟ ଏଇଠି ଅଛି। ଆମର ସେଇଟା ଆମ ବସ୍ ଷ୍ଟାଣ୍ଡ, ଜଗତସିଂହ ବସ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ଗାଡି ଛିଡା ହେଇଛି। କାଞ୍ଚନ ମୁରଲୀ ହୋଣ୍ଡା ସୋରୁମ, ଆମେ ଏଇଠି ଆଗରୁ କାମ କରୁଥିଲୁ। କାର ନେଇକି ଯାଉଛୁ ଆଜି କଟକ ନା। ବର୍ଷା ମଝିରେ ମଝିରେ ହଉଛି। SBM college ଛକ ଏପଟେ ବି ବାଟ ଅଛି। ଆଉ ତା ଦେହରେ ତେଲ ପକେଇବୁ, ତେଲ ପକେଇବୁ ଆନ୍ଧ୍ରେ। ଲେଫ୍ଟ ସାଇଡ୍ ଇଣ୍ଡିକେଟର ଦେଇ ଆମେ ଯାଉଛୁ, ତେଲ ପକେଇବୁ। ଭାଇ କହିଲେ ଆଗକୁ ଦେବାକୁ, ଆମେ ଆଗକୁ ଦେଲୁ ଗାଡ଼ି। ସେ ଭାଇ ଜଣେ ଆଗରେ ଅଛନ୍ତି, ତେଲ ପକାଉଛନ୍ତି, ତାଙ୍କରି ପରେ ଆମର ତେଲ ପଡ଼ିବ। ତେଲ ପକେଇ ଆଇଲୁ।
ଜନମେ ମରଣେ ମୋର ସାଥୀ।
ଦୁଇ ସାଙ୍ଗ ଟିକେ ରିଲ୍ସ କରିଦେଲୁ।
ତୋ ବିନା ଚାଲିବି
କେମିତି ହେଇଛି କମେଣ୍ଟରେ ଜଣେଇବେ।
କେମିତି? ବାଟ ତ ଅଧା ରହେ, ବାଟ ହାରି ଗଲେ।
ଆମ ଆଡ଼େ ବୁଲା।
ଗାଡ଼ି ଚଲାଉଛୁ।
ସର୍ବଟ ଏପଟେ ଟ୍ରେନ ଲାଇନ ଅଛି, କାଳେ ଟ୍ରେନ ଲାଇନ ପଡ଼ିବ ବୋଲି ସେଇ ଆମେ ଏପଟେ ପଳେଇଲୁ, କାହିଁକିନା ଆମର ଟାଇମ ଅଲରେଡି ଓଭର ହେଇଯାଇଛି। ରାଇଟ ନେଇକି ବାହାରିବୁ। ଆଜ୍ଞା, ଡାହାଣକୁ ନବୁ।
ଜଷ୍ଟ ଆଗରେ ବାହାରିବୁ। ଆଗରେ ବାହାରିକି ଆମର ଗଦାଧର ଫାର୍ମ ହାଉସ୍ ଦେଇକିରି ଯିବୁ। ଗୋଟେ ଷଣ୍ଢଟା ମାଡ଼ି ଯାଉଛି, ବୋଲ ମାନେ ନାହିଁ। ବାଟି ବାଁ ପଟ ଦେଇକି ବାହାରିଲୁ ସିଧା।
ବାଟରେ ଦେଖିଲୁ ଗୋଟେ ବାଁ ପଟ ସାଇଡ଼୍ରେ ପଲ୍ୟୁସନ୍ ସରିଯାଇଥିଲା ଗାଡ଼ିର, ଗୋଟେ ଦିନ ପାଇଁ ସରିଯାଇଥିଲା।
ନୂଆ ଗାଡ଼ି।
ଗୋଟେ ଦିନ ବାକି ଥିଲା। ଆମେ ଦେଖିଲୁ ଯେ ପଲ୍ୟୁସନ୍ ହେଉଛି ଏଠି। ଗାଡ଼ିର ପଲ୍ୟୁସନ୍ଟା ଚେକ୍ କରିଦେବା, ପଲ୍ୟୁସନ୍ଟା କରିଦେବା। ସାଙ୍ଗର ମୋର ଛିଡ଼ା ହେଲୁ, ପଲ୍ୟୁସନ୍ଟା କରିଦେବା ଆଗ, କାହିଁକିନା ଏବେ ଯେଉଁ ହେଉଛି ସବୁ ଗାଡ଼ି ଚେକିଂ ହେରିକା ହେଉଛି, ଫାଇନ୍ ଫାଇନ୍ ପଡ଼ିବ। ସେଇ ହିସାବରେ ଆମେ ପଲ୍ୟୁସନ୍ଟା ଦେଖିଦେଲୁ। ସେ ମଉସା କହୁଥିଲେ କି ଆମର କାହିଁ ଭିଡ଼ିଓ କରୁଛ? ମୁଁ କହିଲି ୟୁଟ୍ୟୁବ୍ ପାଇଁ। ମଉସା ବି କିଛି କହିଲେନି। ପଲ୍ୟୁସନ୍ଟା କରିଦେଇକିରି ଆମେ ଯିବା। ଆମେ ଏଇଟା ପଲ୍ୟୁସନ୍ କରିକିରି ଆଇଲୁ।
ଛୋଟ ଛୋଟ।
ବାଟରେ ଗୋଟେ ଗାଡ଼ି ପୁରା ଅଧିକା ଭିଡ଼ ଅଛି। ଆମେ ବର୍ତ୍ତମାନ କାର୍ଟା ଥୋଇକିରି ଯିବୁ ବାଇକ୍ରେ।
ଗାଡ଼ି ରଖିକିରି ଆମେ ଯାଉଛୁ।
ବାଇକ୍ ତ ସବୁ ଜାଗାରେ ପାର୍କିଂ କରିହେବନି ନା, ସେ ନେଇକିରି ସାଙ୍ଗର ବାଇକ୍ ନେଇ ଆମେ ତିନି ଜଣ ବାହାରିଲୁ ଝିଅ ପାଇଁ ଏକୋଇଶିଆର ଗୋଟେ କଢ଼ିଆ ଆଣିବାକୁ। ପ୍ରଥମ ଫାଷ୍ଟ ଦୋକାନକୁ ଭାଇ ଆମର ଦେଖେଇଲେ କଡ଼ିଆ। କଡ଼ିଆ କାହାର ବି ଆମର ପସନ୍ଦ ହେଲାନି। ଏଠି ଦେଖୁଥିଲୁ ଅବଶ୍ୟ, ପୁରା ଭଲ ଲାଗୁନାହିଁ, ସରୁର ଥିଲା। ଝିଅ ପାଇଁ ପୁରା ପସନ୍ଦ ହେଲାନି, ମନା କଲୁ। ସାଙ୍ଗ ଜଣ କହିଲେ ଯେ ଏଇଗୁଡ଼ା ନିଅ, ଭଲ ହେବ। ଦୋକାନୀ ବି କହିଲେ। ମୋର କିନ୍ତୁ ମନ ପସନ୍ଦ ହେଲାନି। ପୁଣି ଦୋକାନ ଆଉ ଗୋଟେ ଦୋକାନକୁ ଆଇଲୁ, ଗେଣ୍ଡୁ ଭାଇ ଜୁଏଲର୍ସ। ଏଇଠି ଦେଖିବା ଭଲ ଅଛି କି ନାହିଁ। ଦେଖିଲୁ, ଅଧିକା ଖଣ୍ଡେ ଭେରାଇଟି ଥିଲା, ଡିଜାଇନ୍ ବି ଥିଲା। ମୋ ସାଙ୍ଗ ପଛରେ କି ଭିଡ଼ିଓ ବନାଉଥିଲା, ମୁଁ ନିଜେ ଦେଖୁଥିଲି। ଝିଅ ପାଇଁ କଡ଼ିଆ ହାତର।
ମହାବୀର ମନ୍ଦିର।
ସେଠୁ ଆମେ ନେଇକିରି ବାହାରିଲୁ।
ଆମେ ଯାଉଛୁ 99 ମଲ୍। ଏଠି ଏଇ ଜାଗାରେ ସୁନା ଋଣରେ ମିଳେ। ଏଇଟା ବିଦ୍ୟାଧରପୁର ବସ୍ ଷ୍ଟପ୍। ହଁ। ଆସିଗଲା 99 ମଲ୍।
99 ବଜାରରେ ଆମେ ଗାଡ଼ି ପାର୍କିଂ କରିବୁ। ଗାଡ଼ି ପାର୍କିଂ କରି ଭିତରକୁ ଗଲୁ। ଆପଣ ଏଠି ଯାହା ବି ନେବେ 99, ଯାହା ବି କିଣନ୍ତୁ 99। ଆଉ ସାଙ୍ଗ ଗୋଟେ ଟେଡ଼ିଟା ଦେଲା ତାଙ୍କ ଲଭର୍ସ ପାଇଁ, 99। 99 କ୍ଲବ୍ ଆମର ପଡ଼ିବ କଟକ ଗଲାବେଳକୁ, ଜଗତସିଂହପୁର କଟକ ଗଲାବେଳକୁ ଡାହାଣ ପଟ ସାଇଡ଼୍ରେ।
ଶାଢ଼ୀ ବି ନେବେ 99, ବ୍ୟାଗ୍ ବି ନେବେ 99, ଯାହା ବି କିଣିବେ 99। ଡୋର୍ ସ୍କ୍ରିନ୍, କବାଟ ସ୍କ୍ରିନ୍ ସବୁ 99। ଯାହା ବି ନେବେ 99, ଯାହା ବି ନେବେ। ମୋ ସାଙ୍ଗ ଜଣେ ଉଠେଇଲା ଛୁରୀ, କହିଲେ ଆମେ ନେଇଯିବା, କହିଲେ ନାହିଁ। ସିଲେଇ ସୂତା ବି ନେବେ 99। ସବୁ ଭେରାଇଟି ଅଛି ତା ଭିତରେ। ଆମେ 99 ବୁଲିଲୁ, ବୁଲିକି ସବୁ ଜିନିଷ ସବୁ ଦେଖିଲୁ। ଥାଳି ବି ନେବେ 99। ଛୁରୀ, ରେଞ୍ଚି ଯାହା ବି ନେବେ 99। ତାଲା ସାଇକେଲରେ ପକାଇ ପାରିବେ, ବାଇକ୍ରେ ବି ପକାଇ ପାରିବେ, 99। ରେଞ୍ଚି ନେଇପାରିବେ 99। ବହୁତ ସମୟ ଖୋଜିଲା ପରେ ମୋ ପୁଅ ପାଇଁ ଗୋଟେ ସାର୍ଟଟେ ବାହାର କରୁଛି। ଦେଖିଲା ବେଳକୁ ଇଏ ଝିଅର, ସେ ଆଉ ଜାଣିପାରିନଥିଲା। ସେଇଟା ସେ ପୁଣି ଆମକୁ ଏପଟକୁ ଆଇଲେ ପୁଅ ପିଲା ଗଞ୍ଜି ଦେଖିବା ପାଇଁ। ଖଟା ମିଠା ଆଚାର ବି 99। ଏଠି ପୁଅ ପାଇଁ ପ୍ୟାଣ୍ଟଟା ଦେଖିଲୁ, ପ୍ୟାଣ୍ଟ ନେଲୁ। ଟିଫିନ୍ ବକ୍ସ ବି 99। ଆମେ ବର୍ତ୍ତମାନ ଜିନିଷ କିଣାକିଣି କରି ବାହାରିବୁ।
ଦେଖିଲ ଦେଖିଲ ଏଇଟା।
ମୋ ସାଙ୍ଗ ଜଣେ କହିଲେ ଫେସ୍ ୱାଶ୍ଟା ନେଇଯା, ଦୋକାନରେ କାମ ଅଛି। ଟିକେଟ୍ ବନେଇବାକୁ ଗଲୁ, ରଖିଦେଇ ଆଇଲୁ ପେଚକସ। ଚେକିଂ କଲେ କେତେଟା କ'ଣ ଜିନିଷ ଆଣିଛୁ। ସାର୍ଟ, ଟେଡ଼ିଟା ଆଣିକିରି ଆଇଲୁ। ଆମେ ଏକା ବାହାରିଲୁ ଝିଅର ଏକୋଇଶିଆ ପାଇଁ ଗୋଟେ ଡ୍ରେସ୍ଟା କିଣିବୁ। ବାହାରିଲୁ। କିଛି ବାଟ ଗଲା ପରେ ଆମର ଜଗତସିଂହପୁର କଟକ ଆଡ଼କୁ ଗଲାବେଳକୁ ବାଁ ପଟ ସାଇଡ଼୍ରେ, ଆଗପଟେ ଅଛି ଆମର ବି ବଜାର, ସେଇଠୁ ନେଇଯିବୁ। ବି ବଜାର ଆଉ ଅଳ୍ପ ବାଟ ରହିଲା।
କିଛି ନାହିଁ, ପାଉଡ଼ର ଅଛି।
ଦୋକାନ କହିଲେ ଯେ ସେଇଟା ନେଇଯା, ଭଲ ହେବ। ଆମେ କହିଲୁ ଯେ ଗୋଟେ ନେଇଯିବା, ଭଲ ହେବ।
ପାଉଡ଼ର, ସାବୁନ।
ନେଇକି ଗଲୁ। ଦେଖିବା ଭିତରେ ଆଉ କ'ଣ କ'ଣ ଅଛି।
ସେ କ'ଣ ପିନ୍ଧ, ତମେ ପିନ୍ଧିବ?
ଗୋଟେ ଆମର ପସନ୍ଦ ହେଲା ନାହିଁ।
ତମର
ମୋ ସାଙ୍ଗ କହିଲେ ଯେ ଆଉ ଗୋଟେ ତୋ ପାଇଁ ନହେଲେ ନେଇଯା।
ତମର ଏଇଟା ଛୋଟ ସାଙ୍ଗଟି।
ତୋ ପାଇଁ ଗୋଟେ ଗଞ୍ଜିଟାଏ ନେଇଯା।
ବୋଲ ପାଇଁ କାହିଁ କମ୍ ନେବ?
ହଉ, ଠିକ୍ ଅଛି, ତଳକୁ ଚାଲ।
ମୁଁ ଭାଇ ତଳେ, ତମକୁ ମୁଁ ତଳେ ଖୋଉଛି। ଏଇ ସେଗୁଡ଼ା ପିଙ୍କ କଲର୍ଟା ଭଲ ଲାଗୁଛି। ଏଇ ପିଙ୍କ କଲର୍, ଏଇଟା ଏଇଠି।
ମୋ ସାଙ୍ଗ କହିଲେ ପିଙ୍କ କଲର୍ ନେଇଯା, ଭଲ ହେବ। ଆଉ ଗୋଟେ ସାଙ୍ଗ କହିଲେ ବ୍ଲାକ୍ କଲର୍ ନେଇଯା, ଭଲ ହେବ।
699।
ଆମର ବି ଟାଇମ୍ କମ୍ ଅଛି।
399 ଟଙ୍କା।
ମୁଁ କହିଲି ଚାଲ, ପଛରେ ନେବା, ନହେଲେ ସିଆଡ଼ୁ କିଣିଦେବା।
349 ଟଙ୍କା।
ସାଙ୍ଗର ମୋର ବାହାରି ଗଲୁ ପୁଣି ତଳ ଫ୍ଲୋରକୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ମୋ ସାଙ୍ଗ ରହିଯାଉଥିଲା, ମୁଁ ତାକୁ ଡାକିକି ନେଇକି ଯାଇଥିଲି। ବର୍ତ୍ତମାନ ଆମେ ଯାଉଛୁ ବିଲ୍ କାଉଣ୍ଟର କତିକି, ବିଲ୍ କରିବୁ। ଭିଡ଼ିଓଟାକୁ ଦେଖିଲେ ଭଲ ଲାଗିଲାନି, ଥୋଇ ଦିଆଯାଇଛି। ସାଙ୍ଗ ଘରେ ପହଞ୍ଚିଲୁ। ସାଙ୍ଗ ଘରୁ ଗଲାବେଳକୁ ଆମର ଏଠି ଖାଇବା ପିଇବା ଆରମ୍ଭ ହେଇଯାଇଛି। ଏଇଠି ଦେଖନ୍ତୁ, ଯିଏ ହସୁଛନ୍ତି ସିଏ ହେଲା ଝିଅର ବାପା, ମୋ ସାଙ୍ଗ। ଗେଷ୍ଟ ମାନେ ଆଇଛନ୍ତି ଖାଇବା ପାଇଁ। ବର୍ଷା ବି ହେଉଥିଲା, ବର୍ଷା କିନ୍ତୁ ଛାଡ଼ିଯାଇଛି କଟକରେ। ଝିଅର ବାପା ହସୁଛି, ତା ସାଇଡ଼ରେ ଅଛି ଫକୀର ଭାଇ।
ଭିଡ଼ିଓଟା କରୁଛି।
ତାଙ୍କରି ଦୋକାନ ପାଖରେ ତାଙ୍କର ଇଏ ମୋ ସାଙ୍ଗ, ତାଙ୍କର ମ୍ୟାଡ଼ାମ୍ ସାଙ୍ଗରେ କଥା ହୁଅନ୍ତି, ଲଭର୍ସ। ଆମେ ଗଲୁ ଝିଅଙ୍କୁ ଦେଖିବାକୁ। ଏଇଠି ଦେଖନ୍ତୁ ଝିଅଙ୍କୁ, ଟିକେ ଝିଅ, ମାତ୍ର 21 ଦିନର।
ଅଧିକା ଖାଇବା।
କଣ ବ୍ଲଗ୍ ହଉଛି?
ଆଁ?
ବ୍ଲଗ୍ ହଉଛି?
ହଁ, ସେ କଟା ହେବେ ତାର ନାଗିବ। ଏ ମୋବାଇଲ ନୁହଁ।
ଏ ତୁ ଖାଉନୁ?
ଖା ଖା ଖା। ଦଉନ ନା ଗାଁ କାହିଁ ପକେଇବି? ହଁ, ନା ଗାଁ କାହିଁ ପକେଇବି? ହଁ। ଏ ତ ଶ୍ୱଶୁର।
ଆଉ ତୁ ବଢ଼ା ବଢ଼ି କରୁଛୁ, ତୁ ଛାଡ଼ିଦେବୁ। ବଢ଼ା ବଢ଼ି ଦରକାର ହେଲେ ଆମେ ଛାଡ଼ିଦେବା।
ହଁ।
ହଁ।
କ୍ଷୀରିଟି କ'ଣ ମିଠା ନା କନ୍ଦାନି?
ଦେଖିଦେବୁ ତା ଉପରେ। ଏଠି ରୋଷେଇଆ ଦରକାର ହେଲେ ମୋତେ କହିବ।
ହଁ।
ମୋତେ ଭୋକ କଲାଣି, କାହିଁକିନା 2:20 ବାଜିଲାଣି। 2ଟା ଖାଇଦେବା।
ଆମର କରିଛି ପୁରା ବହଳିଆ ଡାଲମା, ଡାଲି ନୁହଁ, ଡାଲମା କରିଦେଇଛି। ମୁଁ କହିଲି ଝୋଳ ଝୋଳ ଟିକେ ଦେଖିଦିଅ। ତାପରେ ଆମର ଛେନା ତରକାରୀ। ମୋ ସାଙ୍ଗ ବସିକିରି ପଛରେ ରେକର୍ଡ଼ିଂ କରୁଛି। ଆମର ହେଇଥିଲା ଭାତ, ଡାଲମା ଆଉ ଛେନା ତରକାରୀ ଆଉ ଖଟା, ଲେମ୍ବୁ ଲଙ୍କା ଆଉ କ୍ଷୀରି। ବସିକି ଦୁଇଟା ଖାଇଦେଲି। ଖାଇକିରି ଆମେ ବାହାରିଲୁ, ଘଣ୍ଟା ଘଣ୍ଟା ରେଷ୍ଟ ନେଇ ଆମେ ବାହାରିଲୁ ଆମର ଗାଡ଼ିର ଜିନିଷ ପାଇଁ, ଦୋକାନର ଗାଡ଼ି ପାର୍ଟସ୍।
ବଢ଼ିଆ କଲି ଆଜ୍ଞା, ଡ୍ରେନ୍ ଗୋଟେ ଭାଙ୍ଗିଗଲା।
ରାସ୍ତା ଗଳି ରାସ୍ତା ଏତେଟା ଭଲ ନଥିଲା। କାହିଁକିନା ଦୁଇ ପଟେ ଢଳେଇ କରି ପଡ଼ିଛି, ମଝିରେ ଫାଙ୍କା, ସ୍ଲାବ୍ ପଡ଼ିଛି ମଝିରେ। ଆମେ ଯିବୁ ରାଣୀହାଟ, ରେଞ୍ଚିପ୍ କିଣାକିଣି କରିବୁ ଦୋକାନ ପାଇଁ। ନୂଆ ବଜାର ଓଭରବ୍ରିଜ୍, ନୂଆ ବଜାରରୁ ଓଭରବ୍ରିଜ୍ ଖସିଲେ ଆମର ବାଁ ପଟ ସାଇଡ଼୍ରେ ସାଙ୍ଗର ଦୋକାନ, ଯାହା ଘରକୁ ଆମେ ଆଇଛୁ ତାଙ୍କ ଝିଅର ଏକୋଇଶିଆ। ତାଙ୍କ ଗାଡ଼ି ନେଇ ଆମେ ଯିବୁ ଏଇଟା ନୂଆ ବଜାର। ଏଇଠୁ ବାଁ ପଟକୁ ଗଲୁ। ଏଇଠୁ ଡାହାଣ ପଟରେ ଆମର କାର୍ ଥୁଆ ହେଇଛି। କାର୍ର ଜିନିଷ ନେଇକିରି ଆମେ ସବୁ ଯାଉଛୁ ରାଣୀହାଟ।
କଲେଜ ଆଗରେ। ଆଗେ ଷ୍ଟେସନରେ ଭାଇ ସବୁ ଚୋର। ହଁ। ଏପଟେ 99 ନାହିଁ।
ଆମେ ବର୍ତ୍ତମାନ ଯାଉଛୁ ରାଣୀହାଟ।
ଫୋନଟା ନେଇଥିଲେ କୋଉଠି?
ରାଣୀହାଟ ପାଖାପାଖି ହେଲୁ। ଏଠି ଭାଇ ଜଣେ ଆମର ଭୁସ୍କିନା ଗାଡ଼ିଟାକୁ ପୁରେଇ ଦେଲେ ଆଗରେ, ଏଇଟା ବାଡ଼େଇ ହେଇଥାନ୍ତା।
ଏ ସିନ୍ଟା ପକେଇବା ଆଗରେ ପୁରା ମାନେ ପୁରା ସେଣ୍ଟର।
ସେ ଭାଇ ଜଣେ ଆମକୁ କହୁଛନ୍ତି ଯେ ତାକୁ ଅଟକେଇଲନି। ମୁଁ କହିଲି ଆଉ କ'ଣ କରିବା, ସେ ଭାଇ ଆମର ପାଟି କରିକି ପଳେଇଲେ। ଲେଫ୍ଟ ସାଇଡ଼୍।
ମୁଁ ଆଇଛି, ଆମେ ଆଇଥିଲୁ କୋଉଠି କହିଲ? ଏଠି ଗଲା କୁଆଡ଼େ କହିଲ? ବାଲିଯାତ୍ରା। ଆରେ ବର୍ଷା ହେଇଛି। ତାପରେ ମୁଁ ଆଇଥିଲୁ ବି ପିଠାପୁର ଡ୍ରେସ୍ ପାଇଁ। ବନ୍ଦ କରିଦେଲି। Stand stand.
ଘରକୁ।
ହେଇଛି।
ତ ଟାଇମ୍ ହେଲେ ଆମର 8:30, 8ଟା।
ଦେଖିବ ଗୋଟେ ଅନଲାଇନ୍। କୁଆଡ଼େ କୁଆଡ଼େ ଆଜ୍ଞା ଗଲି ଖାଇବା ପାଇଁ ସେ ଦୋକାନୀକୁ ଆଜ୍ଞା, ପିଆଜ ଫିଆଜ ଥୋଇଛି, ମାନେ ମୁଁ ଦେଖିକି ପଳେଇ। ମାଲ୍ୟଗିରି ଫିଲ୍ମ କହିଲେ ଦେଖିସାରିଲେଣି?
ଆସିନ ତ ଇଏରେ ଦେଖ, ଟେଲିଗ୍ରାମ ଦେଖ।
ଦେଖୁଛି ଭାଇ, ଏଇ ଫିଲ୍ମଟା ହେଇଥାଉ ଏଇଟା ହେଇଥାଉ, ନାଇଁ ନା।
ଆସିନି, ଟେଲିଗ୍ରାମ ଆସୁନି।
ନା।
ତାହେଲେ ଗୋଟେ ନାଥ।
କାର ବାଇକ୍ କଣ୍ଟେଷ୍ଟ କିଏ ପାରିବ? ହଁ, କାର ବାଇକ୍ କଣ୍ଟେଷ୍ଟ କିଏ ପାରିବ?
କାର ପାରିବ।
ଏ କେତେ ସିସି କି? କେତେ ସିସି କେତେ ୟାର?
1500।
1500। ବାଇକ୍ର?
ବାଇକ୍ର 100।
100। ଖାଇବା ଅନ୍ଧାର କ'ଣ କରିବ? ଜଗତସିଂହପୁର ପାଖରେ ପହଞ୍ଚିଗଲୁ ଆମେ।